ଭାଲେଣ୍ଟାଇନ୍ ଡେ ପ୍ରେମୀ ଯୁଗଳଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ ହୋଇଥାଏ। ଏହି ଦିନକୁ ଖୁବ୍ ସ୍ୱତନ୍ତ୍ର ଭାବରେ ପାଳନ କରିଥାନ୍ତି ପ୍ରେମୀ ଯୁଗଳମାନେ ଏବଂ ଗିଫ୍ଟର ବିଶେଷ ଭାବରେ ଆଦାନ ପ୍ରଦାନ ହୋଇଥାଏ। କିନ୍ତୁ ଏହାରି ଭିତରେ ଭାଲେଣ୍ଟାଇନ୍ ଡେରେ ଏକ ଅଜବ ଉପହାର ଜଣେ ସ୍ତ୍ରୀ ତାଙ୍କର ସ୍ୱାମୀକୁ ଦେଇ ଚର୍ଚ୍ଚାର ପରିସରକୁ ଚାଲି ଆସିଛନ୍ତି ଏବଂ ତାର ଭିଡିଓଟି ସୋସିଆଲ ମିଡିଆରେ ସେ ସେୟାର କରିଛନ୍ତି। ମହିଳାଙ୍କର ସେହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ତେବେ ଆପଣମାନେ ଭାବୁଥିବେ, ଏପରି କ'ଣ ଅଜବ ଉପହାର ଦେଇଛନ୍ତି ମହିଳା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗ୍ଲୋରିଆ ସ୍ୱାମୀଙ୍କୁ ଭାଲେଣ୍ଟାଇନ୍ ଡେରେ ସେହି ସବୁ ମହିଳାମାନଙ୍କର ଫଟୋକୁ ପ୍ରିଣ୍ଟ କରି ଗିଫ୍ଟ କରିଛନ୍ତି, ଯେଉଁମାନଙ୍କର ଫଟୋକୁ ତାଙ୍କର ସ୍ୱାମୀ ଇନଷ୍ଟାଗ୍ରାମରେ ଲାଇକ୍ କରିଥିଲେ। ଆଜ୍ଞା ହଁ, ଗ୍ଲୋରିଆ ଆମେରିକାରେ ରୁହନ୍ତି। ସେ ସ୍ୱାମୀଙ୍କୁ ଭାଲେଣ୍ଟାଇନ୍ ଡେରେ ଅଜବ ଉପହାର ଦେଇ ସେ ଭିଡିଓକୁ ପୋଷ୍ଟ କରି କ୍ୟାପସନ ଲେଖିଛନ୍ତି କି ଆପଣମାନେ ସ୍ୱାମୀ ଏବଂ ବୟଫ୍ରେଣ୍ଡକୁ ଭାଲେଣ୍ଟାଇନ୍ ଡେରେ କ'ଣ ଉପହାର ଦେଇଛନ୍ତି। ତେବେ ଏହି ଭିଡିଓଟିକୁ ଗୋଟିଏ ଦିନରେ 38 ଲକ୍ଷରୁ ଅଧିକ ଥର ଦେଖାଗଲାଣି ଏବଂ ଭିଡିଓଟି ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେଉଛି। ଗ୍ଲୋରିଆ ପ୍ରଥମେ ସମସ୍ତ ଝିଅମାନଙ୍କର ଫଟୋ ଇନଷ୍ଟାଗ୍ରାମରୁ ଡାଉନଲୋଡ୍ କରିଥିଲେ ଏବଂ ତାର ସମସ୍ତ ପ୍ରିଣ୍ଟ କାଢ଼ିଥିଲେ। ତାପରେ ସମସ୍ତ ଫଟୋକୁ ଏକ ଷ୍ଟିକ୍ରେ ଲଗାଇ ନିଜ ସ୍ୱାମୀଙ୍କୁ ଭାଲେଣ୍ଟାଇନ୍ ଡେର ଉପହାର ଦେଇଥିଲେ। ଗ୍ଲୋରିଆ ଲେଖିଛନ୍ତି କି ସମସ୍ତେ ନିଜ ପାର୍ଟନରକୁ ଗିଫ୍ଟ ଦେବା ବିଷୟରେ କହୁଛନ୍ତି, ମୁଁ ବି ମୋର ଲିଟଲ୍ ବକ୍ସ ଦେଖାଉଛି। ସୋସିଆଲ ମିଡିଆରେ ଅନେକ ଗ୍ଲୋରିଆଙ୍କର ପ୍ରଶଂସା କରିଥିବା ବେଳେ ଅନେକ ଏହାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତେବେ ଜଣେ ସୋସିଆଲ ମିଡିଆର ୟୁଜର୍ସ ଗ୍ଲୋରିଆଙ୍କର ଭିଡିଓ ଉପରେ କମେଣ୍ଟ କରି ଲେଖିଛନ୍ତି, ସିଏ ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ମଧ୍ୟ ପୋଷ୍ଟ କରିବାର ଆବଶ୍ୟକତା ଥିଲା। ଆଉ ଜଣେ ୟୁଜର୍ସ ଲେଖିଛନ୍ତି କି ସ୍ୱାମୀଙ୍କୁ ଏହା ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ତ ଆଉ ଜଣେ ୟୁଜର୍ସ ଲେଖିଛନ୍ତି କି କ'ଣ ସ୍ୱାମୀ ଅନ୍ୟ ମହିଳାଙ୍କର ଫଟୋକୁ ଲାଇକ୍ କରିପାରିବେ ନାହିଁ? ଭଲ ହେଲା ମୁଁ ସିଙ୍ଗଲ ଅଛି। ଏବଂ ପରେ ଗ୍ଲୋରିଆ ଏସବୁ କମେଣ୍ଟ ପାଇବା ପରେ ଅନ୍ୟ ଏକ ଭିଡିଓରେ ସ୍ୱାମୀଙ୍କର ପ୍ରତିକ୍ରିୟା ମଧ୍ୟ ସେୟାର କରିଛନ୍ତି।